ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାରେ ଏନ୍ଆଇଏ ଖୋଲତାଡ଼। ଷ୍ଟେସନରେ ପୋଡ଼ା ବଗି ଯାଞ୍ଚ କଲା ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍। ଆରପିଏଫ୍ ଓ ଜିଆରପି ସହ ଆଲୋଚନା। ମିଳିତ ପ୍ରତିବାଦ ନା ଏକା ଏକା ଲଢ଼େଇ? ପୋଲାଭରମ ପ୍ରକଳ୍ପ ନେଇ କ'ଣ ରହିବ ବିଭିନ୍ନ ରାଜନୈତିକ ଦଳର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଏପଟେ କେନ୍ଦ୍ର ରାଜ୍ୟ ପୁଣି ମୁହାଁମୁହିଁ। ପୁଣି ଚର୍ଚ୍ଚାରେ ସାରଥୀ। ବୈଦ୍ୟୁତିକ ଗଣମାଧ୍ୟମକୁ ତଥାକଥିତ ଟେଲିଫୋନିକ୍ ଇଣ୍ଟରଭ୍ୟୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ତଦନ୍ତ। ସାକ୍ଷାତକାର ଉପରେ ପ୍ରଶ୍ନ ଉଠାଇଲେ ଓକିଲ। ମାଲକାନଗିରିରେ ବି ହରିୟାଣା ଷ୍ଟାଇଲରେ ଖାପ ପଞ୍ଚାୟତ ଅଭିଯୋଗ। ପ୍ରେମୀ ଯୁଗଳକୁ ଦେଲା ମୃତ୍ୟୁଦଣ୍ଡ। ହାତଗୋଡ଼ ବାନ୍ଧି ନଦୀରେ ଫିଙ୍ଗିଦେଲେ। ପୁଲିସର ତନାଘନା। ସୁନ୍ଦରଗଡ଼ରେ ବଢୁଥିବା ଯୁବତୀ ଚାଲାଣକୁ ନେଇ ଉଦ୍ବେଗ। ସ୍ୱେଚ୍ଛାସେବୀ ସଂଗଠନର ତଥ୍ୟ, ବାହାର ରାଜ୍ୟକୁ ଚାଲାଣ ହୋଇଛନ୍ତି ପ୍ରାୟ 45,000। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଗଞ୍ଜାମରେ ଜମି କେଳେଙ୍କାରୀ। ବନ୍ଧା ରଖି ସମବାୟ ସଂସ୍ଥାରୁ ଋଣ ଆସୁଛି, କିସ୍ତି ବି ସୁଝା ଚାଲିଛି, ହେଲେ ପରିଶୋଧ ପୂର୍ବରୁ ଜମି ବିକିଛନ୍ତି ମାଲିକ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର। ଅଟଳ ଶ୍ରେଷ୍ଠ ଅଭିନେତା ଓ ଗାର୍ଗୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ସିରିଜ ଟ୍ରେନ୍ ପୋଡ଼ିର ଖୋଲତାଡ଼। ଏନ୍ଆଇଏ ଓ ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ର 11 ଜଣିଆ ସଦସ୍ୟ ଆଜି ପୁରୀ ଷ୍ଟେସନ ଯାଇ ପୋଡ଼ି ଯାଇଥିବା ବଗିଗୁଡ଼ିକୁ ଯାଞ୍ଚ କରିଛନ୍ତି। ଏଥିସହ ପୂର୍ବରୁ ଘଟଣାର ତଦନ୍ତ କରିଥିବା ରେଳ ସୁରକ୍ଷା ବଳ ଓ ଜିଆରପି ଅଧିକାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ଅଧାପୋଡ଼ା ଟ୍ରେନ୍ ବଗିରେ ଚାଲିଛି ଯାଞ୍ଚ। କମ୍ ସମୟ ମଧ୍ୟରେ ତିନିଟି ଟ୍ରେନ୍ର ସାତଟି ବଗିରେ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ କେମିତି ଲଗାଇଲା ନିଆଁ, କେଉଁ କେମିକାଲର ପ୍ରୟୋଗ କରି ନିଆଁ ଲଗାଇଥିଲା, କ୍ଲୁ ଖୋଜିବାକୁ ଚାଲିଛି ପ୍ରୟାସ। ପୋଡ଼ା ବଗି ଭିତରକୁ ଯାଇ ତନ୍ନ ତନ୍ନ ତନଖି କରିଛନ୍ତି ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ର 5 ସଦସ୍ୟ। ଏମାନଙ୍କ ସହ ସାମିଲ ଅଛନ୍ତି ଏନ୍ଆଇଏର 6 ଜଣିଆ ଟିମ୍। ଶନିବାର ଏନ୍ଆଇଏ ଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ପ୍ରଥମେ ନନ୍ଦନକାନନ ଏକ୍ସପ୍ରେସ, ପରେ ପୁରୀ ତିରୁପତି ଏବଂ ଶେଷରେ ପୁରୀ ହାୱଡ଼ା ଏକ୍ସପ୍ରେସର ପୋଡ଼ିଯାଇଥିବା ବଗିରେ ତଦନ୍ତ କରିଛନ୍ତି।
ପଲିଗ୍ରାଫ ଟେଷ୍ଟ ପରେ ସୁଭାଷ ରାମଚନ୍ଦ୍ରଙ୍କର ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ରହିଥିବା ସ୍ପଷ୍ଟ ହେଇଛି। ଆଉ ଏହା ସ୍ପଷ୍ଟ ହେବା ପରେ ଦ୍ରୁତ ଗତିରେ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ ଟିମ୍।
ପୁରୀ ପହଞ୍ଚିବା ପରେ ଟିମ୍ ସଦସ୍ୟମାନେ ପ୍ରଥମେ ସର୍କିଟ ହାଉସରେ ଜିଆରପି ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହାପରେ ରେଳ ଷ୍ଟେସନ ଯାଇ ଆରପିଏଫ୍ ଅଧିକାରୀ ଏବଂ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିଲେ। ଏପରିକି ସୁଭାଷକୁ ଯେଉଁ ଜାଗାରୁ ଆରପିଏଫ୍ ଧରିଥିଲା, ସେ ସ୍ଥାନକୁ ବି ଯାଇଥିଲେ।
ନାଇଁ, ଆମମାନଙ୍କ ଭିତରେ ସହଯୋଗ ତ ନିଶ୍ଚିତ ରହିବ। ଉଭୟ ଉଭୟକୁ ସାହାଯ୍ୟ କରିବୁ। ଏଇଟା କେମିତି ସକ୍ସେସ୍ ହେବ, ପ୍ରକୃତ ଜିନିଷ କେମିତି ପଦାକୁ ବାହାରିବ, ସେ ବାବଦରେ ଆମ ଭିତରେ ସେ ପ୍ରକାର କୋଅର୍ଡିନେସନ ରହିକରି କାମ ଚାଲିଛି।
ପ୍ରାଥମିକ ତଥ୍ୟ ହାସଲ ପରେ ତଦନ୍ତକୁ କିଭଳି ଆଗକୁ ନେଉଛି ଏନ୍ଆଇଏ, ଏବେ ତା ଉପରେ ନଜର। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ ଏକାକୀ ଟ୍ରେନରେ ନିଆଁ ଲଗାଇଥିଲା ନା ଏଥିରେ ଅନ୍ୟ କେହି ସାମିଲ ଥିଲେ? ସନ୍ଦିଗ୍ଧ ଆତଙ୍କବାଦୀ ସଂଗଠନର ଅନ୍ୟ କେହି ସଦସ୍ୟ ପୁରୀ ଆସିଥିଲେ କି? ଯଦି ଆସିଥିଲେ, ସେମାନେ କେଉଁଠି ରହିଥିଲେ? ଏନ୍ଆଇଏ ତଦନ୍ତର ଆଖି ଏବେ ଏହି ସବୁ ଦିଗ ଉପରେ ଘୁରିବା ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ବିରୋଧ ପାଇଁ କ'ଣ ହେବ ଗୃହ କମିଟିର ପରବର୍ତ୍ତୀ ପଦକ୍ଷେପ? କମିଟିରୁ କଂଗ୍ରେସ ସଦସ୍ୟଙ୍କ ଇସ୍ତଫା ଓ ବିଜେପିର ବର୍ଜନ ପରେ ଏବେ ତାକୁ ନେଇ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ପୋଲାଭରମ ପ୍ରକଳ୍ପକୁ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କମିଟି ଦାବିପତ୍ର ଦେବାବେଳେ କଂଗ୍ରେସ ଓ ବିଜେପିର ସଦସ୍ୟ ସାମିଲ ହେବେ ନା ନାହିଁ? ସେପଟେ ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଛି।
ଦିଲ୍ଲୀ ଦରବାରରେ ପୋଲାଭରମ ବିରୋଧରେ ମିଳିତ ସ୍ୱର ଶୁଭିବ ନା ନାହିଁ? ସବୁ ଦଳ ଏକାଠି ହୋଇ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ଜଣାଇବେ ନା ନାହିଁ? ଗୃହ କମିଟିରୁ କଂଗ୍ରେସ ସଦସ୍ୟଙ୍କ ଇସ୍ତଫା ଓ ବିଜେପିର ବର୍ଜନ ପରେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ପୋଲାଭରମ ପ୍ରକଳ୍ପ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୃହ କମିଟିରେ ନିଷ୍ପତ୍ତି ସତ୍ତ୍ୱେ ଶୁକ୍ରବାର ବିଜେଡି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ପରେ କଂଗ୍ରେସ ଓ ବିଜେପି ଖପ୍ପା। ତେବେ ବିଜେଡି ଭୁଲ ସ୍ୱୀକାର କଲେ ଗୃହ କମିଟିରେ ରହିବା ନେଇ କଂଗ୍ରେସ ପୁନର୍ବିଚାର କରିବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ବିଜେପି କହିଛି, ଯଦି ସର୍ବଦଳୀୟ କମିଟି ଯିବ ତାହେଲେ ବିଜେପି ସାମିଲ ହେବ।
ଯଦି ସରକାରୀ ଦଳ ନିଜର ଭୁଲ ସ୍ୱୀକାର କରନ୍ତି ଏବଂ ଆନ୍ତରିକତା ପ୍ରକାଶ କରନ୍ତି ଯେ ଆମେ ଓଡ଼ିଶାବାସୀ ଏକ ହେଇ ଲଢ଼ିବା, ତାହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ପୁନର୍ବିଚାର କରିବ ଏ ନିଷ୍ପତ୍ତିର।
ସର୍ବଦଳୀୟ କମିଟିରୁ ଇସ୍ତଫା ଦେଇଦେଲେ କଂଗ୍ରେସ ବାଲେ, it is no ଲଙ୍ଗର ସର୍ବଦଳୀୟ। ସର୍ବଦଳୀୟ କମିଟି ଯଦି ଯିବ ତ ସେମାନେ ଯିବେ, ଯଦି ଖାଲି ଗୋଟେ ଦଳର କମିଟି ଯିବ ସେଥିରେ କାହିଁକି ସେମାନେ ସଦସ୍ୟ ହେଇକରି ଯିବେ?
ଯଦି ବାଚସ୍ପତି ସେମାନଙ୍କୁ ଆମନ୍ତ୍ରଣ କରନ୍ତି, ସେମାନେ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବେ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ସାମୂହିକ ନିଷ୍ପତ୍ତି ହେଇଛି ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା, ତା ସେଥିରେ ସହମତି ପ୍ରକାଶ କରି ଏ ବୈଠକରେ ଯୋଗ ଦେବେ।
ସେପଟେ ପୋଲାଭରମକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବିଜେଡି ପଲିଟିକାଲ ଡ୍ରାମା କରୁଛି। ଜୁଏଲଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା।
ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏଠି ଚିଟଫଣ୍ଡର ଦୁର୍ନୀତି ଚାଲିଛି, ତେଣୁ ସରକାର ସେଥିରୁ ଦୃଷ୍ଟି ହଟାଇବା ପାଇଁ ଏଇଟା ଗୋଟେ ପଲିଟିକାଲ ଡ୍ରାମା କରୁଛି, ଏଟା ଆନ୍ତରିକତା କିଛି ନାହିଁ। ମୁଁ ଚିନ୍ତିତ ଅଛି ଆଦିବାସୀ ମନ୍ତ୍ରୀ ଆକାରରେ ତାଙ୍କର କେମିତି ପ୍ରପର ରିହେବିଲିଟେସନ୍ ହେଇପାରିବ, ତାଙ୍କର କ'ଣ କ'ଣ ସୁବିଧା ହେଇପାରିବ ସେ ବିଷୟରେ ଚିନ୍ତା କରାଯିବ।
ଇଏ କେନ୍ଦ୍ର ସରକାରଙ୍କର ଗୋଟିଏ ଦୋମୁହାଁ ନୀତି। ପୋଲାଭରମ ପ୍ରୋଜେକ୍ଟକୁ ନ୍ୟାସନାଲ ପ୍ରୋଜେକ୍ଟ ଭଳି ବୋଲି ଘୋଷଣା କରୁଥିବା ବେଳେ ଆଉ ଜଣେ ତାଙ୍କର କେନ୍ଦ୍ରମନ୍ତ୍ରୀ ପଲ୍ଲୀସଭା ଗ୍ରାମସଭା କରାଯାଏନି ଓଡ଼ିଶାରେ ବୋଲି କହୁଛନ୍ତି। ତେଣୁ କୋଉଟା ଠିକ୍ କୋଉଟା ଭୁଲ ସେଇଟା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରଥମେ ସ୍ପଷ୍ଟ କରନ୍ତୁ।
ଗତ ଜୁଲାଇ ମାସରେ ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି କରିବାକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଚିଠି ଲେଖିଥିଲେ, ଯେଉଁଥିରେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ଆନ୍ଧ୍ର ସରକାରଙ୍କୁ କୁହାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଜନଶୁଣାଣି ହୋଇନାହିଁ। କ୍ୟାମେରା ପର୍ସନ ଦେବଯାନୀ ଓ ଜ୍ୟୋତିପ୍ରକାଶଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଜେଲ୍ ଭିତରୁ ଗଣମାଧ୍ୟମକୁ ଟେଲିଫୋନିକ୍ ସାକ୍ଷାତକାର ନେଇ ଏବେ ପୁଣି ଚର୍ଚ୍ଚାରେ ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳ। କଡ଼ା ସୁରକ୍ଷା ଏବଂ କଟକଣା ଭିତରେ ବନ୍ଦୀଜୀବନ କାଟୁଥିବା ସାରଥୀ ଗଣମାଧ୍ୟମକୁ କେମିତି ଫୋନ୍ରେ ସାକ୍ଷାତକାର ଦେଲେ, ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ସେପଟେ ଖୋଦ୍ ସାରଥୀଙ୍କ ଓକିଲ ସାକ୍ଷାତକାରର ସତ୍ୟତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ପୁଣି ଚର୍ଚ୍ଚାରେ ସାରଥୀ। କଡ଼ା ସୁରକ୍ଷା ଏବଂ କଟକଣା ସତ୍ତ୍ୱେ ଚୌଦ୍ୱାର ଜେଲ୍ ଭିତରୁ ଏକ ବୈଦ୍ୟୁତିକ ଗଣମାଧ୍ୟମକୁ ଦେଇଥିବା ତଥାକଥିତ ଟେଲିଫୋନିକ୍ ସାକ୍ଷାତକାରକୁ ନେଇ ତନାଘନା। ଯଦି ସାରଥୀ ଟେଲିଫୋନରେ ସାକ୍ଷାତକାର ଦେବା ସତ ହୋଇଥାଏ, ତାହେଲେ ପ୍ରଶ୍ନ ଉଠୁଛି ଏଥିପାଇଁ କିଏ ଅନୁମତି ଦେଲା? ସେ ଜେଲରେ ଥିବା ଲ୍ୟାଣ୍ଡ ଫୋନ୍ ବ୍ୟବହାର କରିଛନ୍ତି ନା କୌଣସି ଏକ ମୋବାଇଲ ଜରିଆରେ କଥା ହୋଇଛନ୍ତି? ଯଦି ମୋବାଇଲରେ କଥା ହୋଇଛନ୍ତି, ତେବେ ମୋବାଇଲ କାହାର ଏବଂ ଏହା କିଭଳି ଜେଲକୁ ଗଲା? ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ଭଏସ ସତରେ ସାରଥୀଙ୍କର ନା ଆଉ କାହାର, ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା।
ଆମେ ତାର ସମସ୍ତ କଲ୍ ରେକର୍ଡ ଦେଖିବୁ, ଯେଉଁ ମୋବାଇଲ ୱାଇଜ ସେ ମୋବାଇଲଟି କାହାକୁ ଦିଆଯାଇ ଦେଖିବୁ, ସେ ମୋବାଇଲ କାହା ନାଁରେ ଇସ୍ୟୁ ହେଇଛି ଦେଖାଇଛୁ, ସେ ଯେଉଁ ଟାଇମିଂରେ ହେଇଛି, ସେ ସମୟରେ ଡ୍ୟୁଟି ୱାର୍ଡର କିଏ ଥିଲା ଦେଖାଯିବ।
ସେପଟେ ସାରଥୀଙ୍କ ଓକିଲ ଏହି ସାକ୍ଷାତକାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଏହା ବର୍ତ୍ତମାନର ନା ପୂର୍ବ ସାକ୍ଷାତକାର? ଆସନ୍ତା ସୋମବାର ଜେଲକୁ ଯାଇ ସାରଥୀଙ୍କୁ ଭେଟିବା ପରେ ଘଟଣା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ସେ ବିଷୟରେ ମୁଁ କଥା ହେଉଛି, ତାଙ୍କ ସାଙ୍ଗେ କୌଣସି ପ୍ରକାର ଏମିତି ଫୋନ୍ରେ ତାଙ୍କୁ ମୁଁ କହିପାରିବିନି, ଟୋନ୍ଟା ଜାଣିପାରିବିନି। କିନ୍ତୁ ନିର୍ଦ୍ଦିଷ୍ଟ ଦେଖାଯାଉଛି ଯେହେତୁ ସାରଥୀ, ତେଣୁ ଜଣାପଡ଼ୁଛି ସାରଥୀ ରିଲେଟେଡ୍ କିଛି। କିନ୍ତୁ ଯେ ସୋମବାର ଦିନ ପରେ ମୁଁ ଆପଣଙ୍କୁ କ୍ଲିୟର ପିକ୍ଚର ଦେଇପାରିବି ଯେ ହଁ, ସେଇ ଯେଉଁ ଆସୁଛି ଭିଡ଼ିଓ କ୍ଲିପ୍ଟା ସେଟା ତାଙ୍କର ବା ଅନ୍ୟ କାହାର। ତେଣୁ ସେଇ ଯେଉଁ କଥାବାର୍ତ୍ତାଟା ହେଇଛି ସେଥିରେ ଜଣାପଡ଼ୁନି ଯେ ସତ୍ୟ ବିଷୟରେ କିଛି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ପୁରୁଣା, ଏବର କେବେ ନୁହେଁ।
ଏହି ଘଟଣା ପରେ ଏବେ ସାରଥୀ ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ଆସିଛି। ଚୌଦ୍ୱାରରୁ ନୀଳକଣ୍ଠ ଦୋରାଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ହରିୟାଣା ଷ୍ଟାଇଲରେ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଚାଲିଛି ଖାପ ପଞ୍ଚାୟତ। ଆଇନକୁ ହାତକୁ ନେଇ ପଞ୍ଚାୟତ ଶୁଣାଉଛି ଦଣ୍ଡ। ଧାଡ଼କପଲ୍ଲୀ ଗାଁରେ ପଞ୍ଚାୟତ ଡାକିବା ଓ ପରେ ପ୍ରେମୀ ଯୁଗଳଙ୍କୁ ହତ୍ୟା ଅଭିଯୋଗ ପଞ୍ଚାୟତର କାର୍ଯ୍ୟଶୈଳୀକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଉପାନ୍ତ ଅଞ୍ଚଳରେ ପୋଲିସ ପ୍ରଶାସନ ପହଞ୍ଚି ପାରୁନଥିବାରୁ ଏଭଳି ଘଟଣା ଘଟୁଥିବା କୁହାଯାଉଛି, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ଥାନାର ଧାକଡ଼ପାଲି ଗାଁ ସାବେରୀ ନଦୀ କୂଳରେ ଥିବା ଏହି ବରଗଛ ତଳେ ବସିଥିଲା ପଞ୍ଚାୟତ। ଆଉ ପ୍ରେମୀ ଯୁଗଳଙ୍କୁ ମିଳିଲା ମୃତ୍ୟୁଦଣ୍ଡ। ନିସ୍ତୁକ ମାଡ଼, ଉଭୟଙ୍କ ହାତ ଗୋଡ଼ ବାନ୍ଧି ଫିଙ୍ଗି ଦିଆଗଲା ଏହି ନଦୀରେ। ଧାକଡ଼ପାଲିର ଏହି ନାରକୀୟ କାଣ୍ଡକୁ ନେଇ ଜିଲ୍ଲାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ମାଲକାନଗିରିର ଚିନ୍ତାପାଲି ପଞ୍ଚାୟତରେ ନାବାଳିକାକୁ ବଳାତ୍କାର ଅଭିଯୋଗରେ ଜଣେ ସରପଞ୍ଚଙ୍କୁ 60,000 ଟଙ୍କାର ଜରିମାନା କରିଥିଲା ପଞ୍ଚାୟତ। ଏବେ ଧାକଡ଼ପାଲି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଜିଲ୍ଲାର ଅପହଞ୍ଚ ଇଲାକାରେ ପୁଲିସ ପ୍ରଶାସନ ପହଞ୍ଚି ପାରୁନଥିବାରୁ ଏଭଳି ପଞ୍ଚାୟତ ମାଧ୍ୟମରେ ଆଇନକୁ ହାତକୁ ନିଆଯାଉଥିବା କୁହାଯାଉଛି।
ଗ୍ରାମର ମୁଖିଆ ଗୋଟେ ମିଟିଂ ଡାକି ଗ୍ରାମରେ ଲୋକଙ୍କୁ ବାସନ୍ଦ କରନ୍ତି ଆଉ ଏ ପ୍ରକାର ପନିଶମେଣ୍ଟ ଦିଅନ୍ତି। ଏହା ଆଇନ ବିରୋଧୀ କାର୍ଯ୍ୟ ଅଟେ। ତେଣୁ ସରକାର ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏ ପ୍ରକାର କାର୍ଯ୍ୟକୁ ଶୀଘ୍ର ବନ୍ଦ କରିବା ପାଇଁ ଜନସାଧାରଣ ଭିତରେ ଦାବି ହେଉଛି।
ସେପଟେ ଘଟଣାର ଖୋଲତାଡ଼ କରୁଛି ପୁଲିସ। କୟା ସମ୍ପ୍ରଦାୟର 16 ବର୍ଷର ଝିଅ ଓ 20 ବର୍ଷର ଯୁବକ ପରସ୍ପରକୁ ପ୍ରେମ କରୁଥିଲେ। ଉଭୟ ଗାଁ ଛାଡ଼ି ଆନ୍ଧ୍ର ଚାଲି ଯାଇଥିଲେ। ତେବେ ସେମାନଙ୍କୁ ଡକାଇବା ପାଇଁ ପରିବାର ଉପରେ ଚାପ ପକାଇଥିଲା ପଞ୍ଚାୟତ। ଆଉ ଶେଷରେ ଘଟିଲା ଏହି କାଣ୍ଡ। ଛତିଶଗଡ଼ରୁ ମିଳିଲା ଦୁହିଁଙ୍କ ମୃତଦେହ।
ନଦୀରେ ଯାଇକିନା ମାରିକିନା ଦଡ଼ିରେ ଦୁଇ ଜଣକୁ ବାନ୍ଧିକିନା ନଦୀରେ ଫିଙ୍ଗିଦେଲେ। ମାରିଲେ ମୋର ମାକୁ, ମତେ ମାରିଲେ, ତାର ଝିଅର ବାପାକୁ ବି ମାରିଲେ ବାଡ଼ିରେ।
ପଞ୍ଚାୟତ କରିକିରି ଗାଁରେ ମିଟିଂ କରିକିରି ମାରି ଦେଇଛନ୍, ବୁଝିଲେ, ବୁଧବାର ଦିନ। ଆଉ ତାଙ୍କୁ ସେଇଦିନ ସନ୍ଧ୍ୟାରେ ପିଟି ପିଟି ମାରି ଦେଇକିରି ଗୋଡ଼ ହାତ ବାନ୍ଧି କାବେରୀ ନଦୀରେ ଫିଙ୍ଗି ଦେଇଛନ୍। ଫିଙ୍ଗି ଦେଇକିରି ସେ ଡେଡ ବଡିଟା 26 ତାରିଖରେ ଇନଫର୍ମର ଫୋନ କଲେ ଯେ ଡେଡ ବଡି ଦୁଇଟା ଲାଗିছে।
ପଞ୍ଚାୟତରେ ବେଆଇନ ଭାବେ ଦଣ୍ଡ ଦେବା ବା ଆଇନକୁ ହାତକୁ ନେବା ମାଲକାନଗିରି ଜିଲ୍ଲାରେ ଏକ ସାମାଜିକ ସମସ୍ୟା ସୃଷ୍ଟି କରିଛି। ତେବେ ପ୍ରଶାସନ ଆଗାମୀ ଦିନରେ ଏହାକୁ ରୋକିବାରେ କେତେ ସଫଳ ହେଉଛି ତାହା ଦେଖିବାର କଥା। ଧାକଡ଼ପାଲିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ହରିୟାଣାରେ ନିର୍ଯାତନାର ଶିକାର ଯୁବତୀ ଉଦ୍ଧାର ହେବା ପରେ ଏବେ ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ର ଅନେକ ଗାଁରୁ ଦଲାଲମାନେ ପ୍ରଲୋଭନ ଦେଖାଇ ଯୁବତୀ ଓ ମହିଳାଙ୍କୁ ଦିଲ୍ଲୀ, ମୁମ୍ବାଇ, ଗୋଆ ଭଳି ସହରକୁ ଚାଲାଣ କରୁଛନ୍ତି। ପ୍ରତିଶ୍ରୁତି ମୁତାବକ ଅର୍ଥ ତ ମିଳୁନି, ତା ବଦଳରେ ମିଳୁଛି ନିର୍ଯାତନା। ଦେଖିବା ସୁନ୍ଦରଗଡ଼ରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଛତିଶଗଡ଼, ଝାଡ଼ଖଣ୍ଡ ଓ ଓଡ଼ିଶା ଏହି ତିନି ରାଜ୍ୟର ସୀମାନ୍ତ ଗାଁ ହେଉଛି ଲୁଲିକିଡିହି। ସୁନ୍ଦରଗଡ଼ ଜିଲ୍ଲାର ଏହି ଗାଁ ଇଗ୍ନେଶ, ପ୍ରବୋଧ, ଦିବ୍ଗ୍ରେସଙ୍କ ଭଳି ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ପାଇଁ ଯେତିକି ପ୍ରସିଦ୍ଧ, ଯୁବତୀ ଚାଲାଣକୁ ନେଇ ଏବେ ସେତିକି ଚର୍ଚ୍ଚାରେ। ଓଟିଭି ଟିମ୍ ପହଞ୍ଚିଥିଲା ଦିଲ୍ଲୀରୁ ଫେରିଥିବା ଜଣେ ଯୁବତୀଙ୍କ ଘରେ। ବୟସ ପାଖାପାଖି 15। 2 ବର୍ଷ ତଳେ ଦିଲ୍ଲୀ ଯାଇଥିଲା। ମାସକୁ 10,000 ଟଙ୍କାର ପ୍ରଲୋଭନ ଦେଖାଇଥିଲା ଦଲାଲ। ଘରକୁ ଫେରିଲା ବେଳକୁ ମାନସିକ ଭାରସାମ୍ୟ ହରାଇ ସାରିଥିଲେ ସେ। ଦିଲ୍ଲୀରେ ନିର୍ଯାତନା ଯୋଗୁଁ ଝିଅର ଏହି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଏ ବ୍ୟକ୍ତିର ପରିବାରର କାହାଣୀ କିଛି ଏଇଭଳି। ତିନି ଝିଅଙ୍କ ମଧ୍ୟରୁ ଦୁଇ ଝିଅ 9 ବର୍ଷ ତଳେ ଯାଇଥିଲେ ଦିଲ୍ଲୀ। ଏବେ ଖୋଜ ଖବର ନାହିଁ। ନିକଟରେ ସାନ ଝିଅ ନିର୍ଯାତନାର ଶିକାର ହେବା ପରେ ଦିଲ୍ଲୀରୁ ଖସି ଆସିଥିଲେ ଗାଁକୁ। ସେହିଭଳି ଏହି ମହିଳାଙ୍କ ଦୁଇ ଝିଅଙ୍କୁ ଦଲାଲ ଦିଲ୍ଲୀ ନେଇଯାଇଛନ୍ତି। ଏବେ ବି ତାଙ୍କର ଖୋଜ ଖବର ନାହିଁ।
वही झारखंड कन जिन ठैक के लगल, एतेक एतेक पैसा दही, 10,000 कही ना ठैक के लगल। पागली लेखे उसने जिन कर रही है, मारपीट कर रहबै, खराब काम हो कर रहबै, हो उतना डराता है।
2 ମାସ କାମ କରଲି ଆର୍ ପଇସା ପତ୍ର ଦେମୁ କହିଥିଲେ, 5000 ଦେମୁ କହିଥିଲେ। ହେଲେ ଘରର କହିଲେ କି ତୁଇ କାମ ନି କର, ତୁଇ ପଲାଇ ଆସ ଯେନ୍ତା ବି। ହେଲେ ମୁଇଁ ନୁଚି ନୁଚା କରଲି, ଘର ପଲାଇ ଆସିଲି। ହେଲେ ମୋର ଦିଦି ବି ଯାଇଥିଲା ହେନି ଆର୍ ତାର ବି ଅତା ପତା ନାହିଁ।
କେବଳ ଏଇ ତିନି ପରିବାର ନୁହେଁ, ଲୁଲୁକିଡିହି ଗାଁର ଅନେକ ପରିବାରର ସେଇ ସମାନ କାହାଣୀ। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀ ଚାଲାଣ ସଙ୍ଗୀନ ସମସ୍ୟା ସୃଷ୍ଟି କରିଛି। ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତିର ତଥ୍ୟ ଆହୁରି ଉଦ୍ବେଗଜନକ। ସର୍ଭେ ଅନୁସାରେ ବାହାର ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା 45,000 ଯୁବତୀ ଓ ମହିଳା ଚାଲାଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଏବେ 13,000 ନିଖୋଜ ଅଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ କହୁଛି, ତିନି ସ୍ତରରେ କମିଟି ଗଠନ କରାଯାଇ ପଦକ୍ଷେପ ନିଆଯାଉଛି।
ଦଲାଲମାନେ ତାଙ୍କୁ ନେଇଯାଉଛନ୍ତି, ବିଭିନ୍ନ ମାନେ ପ୍ରଲୋଭନ ଦେଖିକି ସେମାନେ ନେଉଛନ୍ତି ଏବଂ ସେମାନେ ହଇରାଣ ହେଇକି କିଛି ଫେରୁଛନ୍ତି, କିଛି ମା ହେଇକି ଫେରୁଛନ୍ତି। ଦେଖାଯାଇଛି 43,000 ଝିଅମାନଙ୍କ ଭିତରୁ ପାଖାପାଖି 13,000 ଝିଅ ମିସିଂ ଅଛି। କାହିଁକିନା ଆମେ ଗୋଟେ 17ଟା ବ୍ଲକରୁ 13ଟା 11ଟା ବ୍ଲକର ଆମେ ଷ୍ଟଡି କରିଥିଲୁ।
ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଓ ଜିପି ସ୍ତରରେ ଆମେ ଏଇ ଯେଉଁ ଟ୍ରାଫିକିଂ ବିଷୟରେ ସବୁ ଆମର କମିଟି ହେଇଛି। ଆମେ ଲୋକ ପ୍ରତିନିଧିମାନଙ୍କୁ ସେନ୍ସିଟାଇଜ କରୁଛୁ। ତାପରେ ଆମର ଗୋଟେ ବ୍ଲକ ଯେଉଁଟା ବାଲିଶଙ୍କରା ବ୍ଲକରେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ପ୍ରୋଜେକ୍ଟ ମଧ୍ୟ OLM ଅଣ୍ଡରରେ ଚାଲିଛି।
ତେବେ ଗରିବୀ, ଅଶିକ୍ଷା ଏବଂ ଦଲାଲଙ୍କ ପ୍ରଲୋଭନ ସାମ୍ନାରେ ଫେଲ୍ ମାରୁଛି ଏହି ସବୁ ଯୋଜନା ଏବଂ ସମସ୍ତ ଆଇନ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଜମି ବନ୍ଧା ରଖି ସମବାୟ ସଂସ୍ଥାଠାରୁ ଋଣ ଆଣିଛନ୍ତି। ବର୍ଷକୁ ବର୍ଷ କିସ୍ତି ସୁଝୁଛନ୍ତି, ପୁଣି ଋଣ ନେଉଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ଜମି ଆଉ ନାହିଁ ଋଣ ନେଇଥିବା ବ୍ୟକ୍ତି ନାଁରେ। ଏମିତି ଜମି କେଳେଙ୍କାରୀର ଅଭିଯୋଗ ଆସିଛି ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ବ୍ଲକରୁ। ଘଟଣା ସାମ୍ନାକୁ ଆସିବା ପରେ ସମବାୟ ବିଭାଗ ସବ୍ ରେଜିଷ୍ଟ୍ରାର ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି। ତେବେ ଏହା ପଛରେ ଜମି ମାଫିଆଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କୁକୁଡ଼ାଖଣ୍ଡି ଆମ୍ବଗଡ଼ ମୌଜାରେ ଜମି ମାଫିଆଙ୍କ ରାଜ। ବେଆଇନ କିସମ ପରିବର୍ତ୍ତନ ପରେ ଏବେ ବନ୍ଧକ ଜମି ବିକ୍ରି ଅଭିଯୋଗ। ଏ ହେଉଛନ୍ତି ଆମ୍ବଗଡ଼ର ବୃନ୍ଦାବନ ପତି। ଆମ୍ବଗଡ଼ ମୌଜାରେ ଜମି ବନ୍ଧକ ରଖି ସମବାୟ ସଂସ୍ଥାରୁ ଋଣ ଆଣିଛନ୍ତି। ଋଣ ପରିଶୋଧ କରିନାହାନ୍ତି, ହେଲେ ତା ପୂର୍ବରୁ ସେ ତାଙ୍କ ଜମି ବିକ୍ରି କରିଦେଇଛନ୍ତି। ବିକ୍ରି ପରେ ବି ସମବାୟ ସଂସ୍ଥାରୁ ସେ ଆଣିଛନ୍ତି ଲୋନ୍। ଖାଲି ବୃନ୍ଦାବନ ନୁହେଁ, ଦିବାକର ପତି, ରାମଚନ୍ଦ୍ର ପତି, ତାରିଣୀ ପତି, ମହାଲକ୍ଷ୍ମୀ ମହାନ୍ତି, ମଙ୍ଗୁଳଚରଣ ବିଶୋଇ ଓ ରବୀନ ପତି ସମବାୟ ସଂସ୍ଥାକୁ ଋଣ ପରିଶୋଧ ନ କରି ଜମି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସମବାୟ ସମିତିର ତଦନ୍ତ ପରେ ଘଟଣା ସାମ୍ନାକୁ ଆସିଛି। ବିକ୍ରି କବଲାକୁ ରଦ୍ଦ କରିବା ପାଇଁ ସମବାୟ ସମିତି ସହକାରୀ ନିବନ୍ଧକ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି। ତେବେ ଜମି ବିକ୍ରି କରିଥିବା ଅନ୍ୟ ବ୍ୟକ୍ତିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଲୋନ୍ ନିଆ ହେଇଛି ଜାଣିନି କେମିତି।
ଆଉ ଏବେ ଜମି ନାହିଁ ଆପଣଙ୍କର?
ହଁ, ପଇସା ଦରକାର ପଡ଼ିଲା ଆଜ୍ଞା, କୌଣସି ଜିନିଷଟା କିଏ ବିକେଇ ଦେବେ ନା ଦରକାର ହେଇଗଲା।
ହେଲେ ଏବେ ସେ ଯାହାକୁ ବିକିଲେ ସିଏ ଆଉ ଜଣେ ବିକିଦେଲା।
ହଁ, ସେ କାହାକୁ ବିକେଇଦେଲା ମୁଁ ଭଲକି ଜାଣିନି।
ହେଲା ବୃନ୍ଦାବନ ପତି, ଦିବାକର ପତି, ରାମଚନ୍ଦ୍ର ପତି, ତାରିଣୀ ପତି, ମହାଲକ୍ଷ୍ମୀ, ଶ୍ରୀମତୀ ମହାଲକ୍ଷ୍ମୀ ମହାନ୍ତି, ଆଉ ମଙ୍ଗୁଳଚରଣ ବିଷୋୟୀ, ଆଉ ରବୀନ୍ଦ୍ର କୁମାର, ରବୀନ କୁମାର ପତି। ଏମାନେ ସମସ୍ତେ ନେଇ ଋଣ ସମିତିରୁ ନେଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ନେଇଛନ୍ତି। ଯାହା ପିଟିସନ କରିଥିଲି ସେଇଟାକୁ ମୁଁ ଇନକ୍ୱାରି କଲି, ସେମାନେ ବିକି ଦେଇଛନ୍ତି ବର୍ତ୍ତମାନ।
ସେ ଯେଉଁ ବିକିଛନ୍ତି, ବିକିବାଟା ସମ୍ପୂର୍ଣ୍ଣ ଅନ୍ୟାୟ। ତେଣୁ ଯାହାକୁ ବିକିଛନ୍ତି, ବର୍ତ୍ତମାନ ଆମର ଇନକ୍ୱାରି ଅଫିସର ସେ ସବ୍ ରେଜିଷ୍ଟ୍ରରଙ୍କୁ ଜଣାଇ ଦେଇଛନ୍ତି। ଆମେ ବି ସବ୍ ରେଜିଷ୍ଟ୍ରରଙ୍କୁ ଆଜିକାଲି ଭିତରେ ଜଣାଇ ଦେଉଛୁ ଯେ ସେଟାକୁ ତାର ଯେଉଁ ମାନେ ରେଜିଷ୍ଟ୍ରେସନଟାକୁ କ୍ୟାନସଲ୍ କରିବା ପାଇଁ।
ତେବେ ଆମ୍ବଗଡ଼ ମୌଜାରେ ଜମିର ଦାମ ଯେତିକି, ତାଠାରୁ ଯଥେଷ୍ଟ କମ୍ ଦାମରେ ଜମି ବିକ୍ରି ହୋଇଛି। ବଡ଼ କଥା ହେଉଛି, ଏହା ପଛରେ ବଡ଼ ଜମି ଦଲାଲ ରାକେଟ କାମ କରୁଛି କି? ସମବାୟ ସମିତି କର୍ମଚାରୀ ଏଥିରେ ସାମିଲ ନୁହନ୍ତି ତ? କଣ ହୋଇପାରେ ଆଗକୁ ଆଇନଗତ ପଦକ୍ଷେପ?
420 IPC, 406 criminal breach of trust, 468 cheating for forgery, ଏହିପରି ଅପରାଧମାନ ସେମାନେ କରୁଛନ୍ତି, ଯେଉଁଥିରେ କି ଦଣ୍ଡ 7 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଏବଂ ଆର୍ଥିକ ଦଣ୍ଡ ବି ରହିଛି।
କି ମାନେ ଏଇଟା କ୍ୟାନସଲ୍ ହେଇପାରିବନି, କେବଳ ସିଭିଲ୍ କୋର୍ଟରୁ ଅର୍ଡ଼ର ଆସି ସାରିଲା ପରେ ଆମେ କରିପାରିବୁ। ଯିଏ ପାର୍ଟି କନସର୍ନ ଯଦି ତାର କିଛି ପ୍ରୋବ୍ଲେମ୍ ହେଉଛି, ସେ କୋର୍ଟରେ ଆପ୍ଲାଏ କଲେ କୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ସେଇଟା କରିପାରିବୁ।
ସମବାୟ ସଂସ୍ଥାରୁ ଋଣ ନେଇ ବନ୍ଧକ ରଖାଯାଇଥିବା ଚାଷ ଜମିକୁ ମଧ୍ୟ ବିକ୍ରି କରିଦିଆଯାଉଛି। ଏଣୁ ଏବେ ଏଠି ପ୍ରଶ୍ନ ଉଠୁଛି, କିଏ ଏସବୁ ବେଆଇନ କାରବାର କରାଉଛି, ଆଉ ତାହାର ତଦନ୍ତ କଲେ ସବୁ କିଛି ଜଣାପଡ଼ିଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କାରବାର ମାମଲାର ଅନ୍ୟତମ ଅଭିଯୁକ୍ତ ମୁମ୍ବାଇ ମଡେଲ ପ୍ରୀତି ଭାଟିଆ ଆଜି ସିବିଆଇରେ ହାଜର ହୋଇଛନ୍ତି। ଚିଟ୍ଫଣ୍ଡ କାରବାରରେ ଅର୍ଥ ହେରଫେର ନେଇ ସିବିଆଇ ତାଙ୍କୁ ଜେରା କରିଛି। ନିକଟରେ ସୁପ୍ରିମକୋର୍ଟ ପ୍ରୀତିଙ୍କୁ ଜାମିନ ପ୍ରଦାନ କରିଥିଲେ। ଜାମିନ ପାଇବା ପରେ ସିବିଆଇ ପ୍ରୀତିଙ୍କୁ ପ୍ରଥମ ଥର ପାଇଁ ଜେରା କରିଛି।
उनको सुप्रीम कोर्ट ने बोला था इन्वेस्टिगेशन को कोऑपरेट करने के लिए।
अरे रहरी सर, कैसे, कौन सी केस में? वही पुराने
वही केस में इनको कोर्ट ने बोला, इसलिए यहाँ पे आई। उसी में इनको बेल दिया है। कंडीशन है कि इनको जब भी बुलाएंगे कोऑपरेशन के लिए आएंगे, इसीलिए यहाँ पे आई।
आज क्या पूछताछ की?
କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ପ୍ରଥମ ମେଗା ଉଠା ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଜିଲ୍ଲାର କେସିଙ୍ଗା ବ୍ଲକର ଲଇତରାଠାରେ 262 କୋଟି 26 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି। ସେଭଳି ମୁଖ୍ୟମନ୍ତ୍ରୀ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାଠାରେ ହେବାକୁ ଥିବା ଆଉ ଏକ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ କୁଚିଣ୍ଡା ବ୍ଲକର 6ଟି ଏବଂ ରେଙ୍ଗାଲି ବ୍ଲକର 2ଟି ସ୍କିମ୍ ମାଧ୍ୟମରେ ମୋଟ 13,000 ହେକ୍ଟର ଜମିକୁ ଜଳସେଚନ କରାଯାଇପାରିବ। ଏସବୁ ମେଗା ପ୍ରକଳ୍ପ ବ୍ୟତୀତ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ।
I am glad that the first mega lift irrigation project of our state was commissioned here today. This will provide protective irrigation to farmers of upland areas. Besides, a number of infrastructure projects like roads, bridges, and model schools were inaugurated today.
Phailin ପରେ ଅଚଳ ହୋଇପଡ଼ିଥିବା ଗୋପାଳପୁର ବନ୍ଦର ପୁଣି ସ୍ୱାଭାବିକ ହୋଇଛି। ବନ୍ଦରର ନବକଳେବର ପରେ ଆଜିଠୁ ଏହା ସବୁଦିନିଆ ବନ୍ଦର ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ତା ସହ ଶ୍ରୀଲଙ୍କାରୁ ଆସିଥିବା ଗ୍ରେସ୍ ନାମକ ଏକ ଜାହାଜ ନୂଆ ବର୍ଥରେ ଲାଗିଛି। ଆଗକୁ ଆଉ 4ଟି ଜାହାଜ ବର୍ଥରେ ଲାଗିବାକୁ ଥିବାବେଳେ ମାର୍ଚ୍ଚ 17 ସୁଦ୍ଧା ଆଉ 2ଟି ନୂଆ ବର୍ଥ ମଧ୍ୟ ନିର୍ମାଣ କରାଯିବା ଯୋଜନା ରହିଛି। ସେଭଳି ଆଗକୁ ବନ୍ଦରରେ ମାଲ ଲୋଡିଂ ଅନଲୋଡିଂ କ୍ଷମତା 80,000 ଟନ୍କୁ ବୃଦ୍ଧି କରାଯିବ ବୋଲି ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ଗୋପାଳପୁର ବନ୍ଦରକୁ ସବୁଦିନିଆ ବନ୍ଦର ଭାବେ ପୁନଃ କାର୍ଯ୍ୟକ୍ଷମ ଉଦ୍ଘାଟନ ଉତ୍ସବରେ ପରିବହନ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଖୁସିର ଦିନ ଆଜି କି ଆଜିଠୁ ଆମେ ଆଜ୍ଞା ଜାହାଜ ଲାଗିଛି, ଆଜିଠୁ ଆମର ପୁଣି ରିକମିଶନିଂ କରୁଛେ ସବୁଦିନିଆ ବନ୍ଦରର। ଆଉ ଯାହା ହେଇଥିଲା ତାଠୁ ବହୁତ ଭଲ ଭାବରେ କରୁଛି, ତାଠୁ କାପାସିଟି ତାର ବହୁତ ଅଧିକରେ କରୁଛେ। ସେ ଆମେ ଚେଷ୍ଟା କରୁଛେ, 35 ଲକ୍ଷ ଟନ୍ର ଟାର୍ଗେଟ୍ ରଖିଛେ ବର୍ଷର, ଆମେ ତାକୁ କରିବାକୁ ଆମର ସେ ପ୍ରଚେଷ୍ଟା।
ବାରାଣସୀରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ସେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗଙ୍ଗା ନଦୀ କୂଳରେ ଥିବା ପ୍ରସିଦ୍ଧ ଦଶାଶ୍ୱମେଧ ଘାଟରେ ଗଙ୍ଗା ଆରତୀ ଦର୍ଶନ କରିଛନ୍ତି। ଆରତୀ ସମୟରେ ବନ୍ଦନା ଶଙ୍ଖଧ୍ୱନିରେ ବିମୋହିତ ହୋଇପଡ଼ିଥିଲେ ଜାପାନ ପ୍ରଧାନମନ୍ତ୍ରୀ। ପୂର୍ବରୁ ଆଜି ନୂଆଦିଲ୍ଲୀରେ ମୋଦି ଏବଂ ଆବେଙ୍କ ମଧ୍ୟରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ଏହାପରେ ଭାରତରେ ବୁଲେଟ୍ ଟ୍ରେନ୍ ନେଟୱାର୍କ ପ୍ରତିଷ୍ଠା ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ 505 କିଲୋମିଟର ବିଶିଷ୍ଟ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ 98,000 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ଏଥିପାଇଁ ଜାପାନ ଆର୍ଥିକ ସହାୟତା ପ୍ରଦାନ କରିବ। ସେହିପରି ଦୁଇ ଦେଶ ବେସାମରିକ ପରମାଣୁ, ପ୍ରତିରକ୍ଷା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ରାଜିନାମା ସ୍ୱାକ୍ଷର କରିଛନ୍ତି। 26ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆଜି ପ୍ରଦାନ କରାଯାଇଛି। ଏଥର ସମ୍ମାନଜନକ ଜୟଦେବ ପୁରସ୍କାର ପାଇଛନ୍ତି ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ସେହିପରି କ୍ରାନ୍ତିଧାରାକୁ ଶ୍ରେଷ୍ଠ ଫିଲ୍ମ ଭାବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରାଯାଇଛି। କୋଶଳୀ ଭାଷାରେ ନିର୍ମିତ ଆଦିମ ବିଚାର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି ସବ୍ୟସାଚୀ ମହାପାତ୍ର। ଏହି ଫିଲ୍ମ ପାଇଁ ଅଟଳ ବିହାରୀ ପଣ୍ଡାଙ୍କୁ ଶ୍ରେଷ୍ଠ ଅଭିନେତା ଓ କ୍ରାନ୍ତିଧାରା ପାଇଁ ଗାର୍ଗୀ ମହାନ୍ତି ପାଇଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର।
ଜୁରି ମେମ୍ବର ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ବିଶେଷ କରି ମୁଁ ପ୍ରଣାମ କରିବି ମୋର ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ତିଆରି କରିଛନ୍ତି। ଆଉ ଆଜି ମୁଁ ଯାହା ହେଇଛି ତାଙ୍କରି ପାଇଁ ହେଇଛି ଏବଂ ସେମାନେ ମୋତେ ଏଇ ଯୋଗ୍ୟତା ଭିତରକୁ ଆଣିଛନ୍ତି। ଏବଂ ଏଇ ପୁରସ୍କାରଟି ମୁଁ ଆଜି ଓଡ଼ିଶାର ସମସ୍ତ କଳାପ୍ରେମୀ ଜନତାଙ୍କୁ ମୋ ତରଫରୁ ଉପହାର ଦେଉଛି।
ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଏଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।